ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ସୂତ ଉବାଚ। ଏବେ ହେ ଶୁଣ ମୁନିଜନେ, ହରିଚରିତ ଶୁଦ୍ଧ ମନେ। ସେ ପ୍ରାଚୀ ସରସ୍ୱତୀ କୂଳେ ପ୍ରବେଶ ଚତୁରଙ୍ଗ ବଳେ। ସେ ରାଜ ଋଷି ପରୀକ୍ଷିତ ତେଜେ କି ବିରାଜେ ଆଦିତ୍ୟ। ତତ୍କ୍ଷଣେ ସରସ୍ୱତୀ କୂଳେ ମିଳିଲେ ଗୋମିଥୁନ ମେଳେ। ଦେଖିଲେ ରାଜରୂପଧାରୀ ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ଶୂଦ୍ର ତାର ଦେହି ନଟର ପ୍ରାୟ ସଜ ହୋଇ। ସର୍ପର ପ୍ରାୟେ ଘୋର ନାଦେ ଦଣ୍ଡ ପ୍ରହାରେ ବୃକ୍ଷ ପାଦେ। ସ୍ୱଭାବେ ଏକ ଚରଣ ପ୍ରହାର କରେ ପୁଣା ପୁଣ। ତାର ପ୍ରହାରେ ସେ ବିକଳ ଲୋଚନୁ ବହେ ଅଶ୍ରୁଜଳ। କମ୍ପଇ ମହାଭୟେ ଦେହି ମୂତ୍ର ପୀରୁଷ ଉତ୍ସଗଇ। ତାର ପ୍ରହାରେ ଧେନୁ କାନ୍ଦେ ସ୍ଥିର ନ ରହେ ଚାରିପାଦେ। ପାଦ ପ୍ରହାରେ ଧେନୁ ପୁଣ ଲୁଟଇ ଚତୁର ଚରଣ। ବତ୍ସାବିହୀନ କୃଷ୍ଣ ଦେହି କ୍ଷୁଧାର୍ଥେ ଭୋଜନ ଇଚ୍ଛଇ। ତାର ନିକଟେ ରଥେ ଥାଇ ରାଜନ ଅଳଙ୍କୃତ ଦେହି। ବାର ଆରୋପି ଧନୁର୍ଗୁଣେ ଗଭୀର କୋମଳ ବଚନେ। ଅନାଇ ବୃଷଭ ବଦନ ପୁଛଇ ପ୍ରହାର କାରଣ। ସେ ଦୁଷ୍ଟ ପୁରୁଷକୁ ଚାହିଁ ରାଜନ କହେ ରୋଷ ବହି। ରାଜା ଉବାଚ। କହ ଏ କେବଣ କାରଣ, କିମ୍ପାଇ କରୁ ପ୍ରହାରଣ? କାହୁଁ ଅଇଲୁ ତୁ ପୁରୁଷ, କହ ତୋହର ନାମ କିସ? ମୋର ଶରଣ ନରଲୋକ, ଏହାକୁ କରୁ ତୁ ନିରେଖ। ନିର୍ବଳ ପ୍ରାଣୀଙ୍କୁ ତୁ ବଳେ ପ୍ରହାରୁ ବଳି ଆର ଛଳେ। ବସେ ତୁ ରାଜରୂପ ବହୁ, ନଟର ପ୍ରାୟ ଦ୍ୱିଜନହୁ। କହ ଏ କେବଣ କାରଣ, ଦେଖ ମୋ କରେ ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ସେ ତ ସ୍ୱଭାବେ ଅରକ୍ଷିତ, ପ୍ରାଣୀଙ୍କୁ କିମ୍ପା କରୁ ହତ। ପ୍ରାଣୀ ସଂହାରୁ ଅବହେଳେ କାଳ ତୋ ପୂରିଲା ନିଶ୍ଚଳେ। ପୁଣି ବୃଷଭ ମୁଖ ଚାହିଁ ସମ୍ଭ୍ରମ ଚିତ୍ତେ ପଚାରଇ। ତୁ ବୃଷ ମୃଣାଳ ଧବଳ, ଏକଇ ପାଦେ ତୁମ୍ଭ ଚଳ। ତିନି ଚରଣ ତୋର ଥିଲା, କହ କି ହେତୁ କେଣେ ଗଲା? କେଉଁ ଦେବତା କହ ତୁହି, ମାୟାରେ ବୃକ୍ଷ ରୂପ ହୋଇ। ଏକଥା ମୋତେ ବଡ଼ ଗୁରୁ, ମୋହର ମନେ ଖେଦ କରୁ। ଦେଖ କୌରବ ବଂଶ ଭୁଜେ, ପ୍ରଜା ରକ୍ଷିତ ମୋର ରାଜେ। ପ୍ରାଣୀ ଲୋଚନୁ ଅଶ୍ରୁଜଳ, ତୋ ବିନୁ ନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ ଆଶ୍ୱାସ ବାକ୍ୟେ ପଚାରଇ। ତୁ ଧେନୁ କାନ୍ଦୁ କାହିଁ ପାଇଁ, ବୃଷଭ ଭୟ ତୋର ନାହିଁ। ଭୋମାତା ରୋଦନ ନ କର, ମୁହିଁ ଖଳଙ୍କ ଦର୍ପହର। ମୁହିଁ ପାଳକ ଅଛି ଯହିଁ, ମୋର ପ୍ରଜାଙ୍କୁ ଦୁଃଖ କାହିଁ? ଯାହାର ରାଜେ ପ୍ରଜାକୁଳେ ହିଂସା କରନ୍ତି ଦୁଷ୍ଟ ଖଳେ। ତା ଯେବେ ରାଜା ନ ଶୁଣଇ, ତାର ଆୟୁଷ ଯଶ କାହିଁ? ନାଶଇ ଇହ ପରଲୋକ, ଅନ୍ତେ ସେ ପଡ଼ଇ ନରକ। ରାଜପଣର ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜା ସେ ପାଳଇ।
ଏଣୁ ଏହାକୁ ବଧ କରି ଧର୍ମେ ଅଧର୍ମ ଦୂର କରି ପ୍ରଜା ରକ୍ଷଣେ ଏ କାରଣ। ଏବେ ହେ ବୃଷଭ ତୁ ଶୁଣ। ତୋର ଚତୁର ପାଦ ଥିଲା, ତିନି ଚରଣ କେଣେ ଗଲା। କୃଷ୍ଣ ସେବକ ରାଜେ କେହି ତୋ ପରି ଦୁଃଖ ଚିତ୍ତେ ନାହିଁ। କୃଷ୍ଣାନୁବର୍ତ୍ତୀ ରାଜା ଯେତେ, ତାହାଙ୍କ ରିପୁ ଏ ଜଗତେ। ଧର୍ମ ନାଶନ୍ତି ମହୀତଳେ, ଯେ ସାଧୁ ହିଂସେ ଅବହେଳେ। ତୋହର ବିରୂପ ଚରଣ, ପାଣ୍ଡବ ବଂଶେ ଏ ଦୂଷଣ। ନିର୍ଦ୍ଦୋଷ ପ୍ରାଣୀ କି ଯେ ହିଂସେ, ସେ ଅପରାଧେ ଆତ୍ମା ନାଶେ। ତାହା ତୁ କହ ମୋ ଆଗର, ମଙ୍ଗଳ କରିବି ତୁମ୍ଭର। ସଂସାରେ ପାପୀ ଜନଙ୍କର ମୋ ଭୟେ ହୃଦୟ କାତର। ସାଧୁ ମଙ୍ଗଳର ନିମନ୍ତେ, ଅସାଧୁ ଗଣ ନାଶ ଅର୍ଥେ। ଏଣୁ ଏ ଲୋକେ ଅପଯଶ ଯେ କରେ ହୋଇ ନିରଙ୍କୁଶ। ମୁହିଁ ତାହାର ଭୁଜ ଦୁଇ ଛେଦିବି ଯେବେ ଦେବ ହୋଇ। ରାଜା ପରମ ଧର୍ମ ଏହି, ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ। ସ୍ୱଧର୍ମେ ପାଳେ ବସୁନ୍ଧରୀ, ଖଳ ଚୌର୍ଯ୍ୟଙ୍କୁ ନିବାରି। ଯେ ଚାରି ବର୍ଣ୍ଣ ଏ ଜଗତେ, ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ। ତାହାଙ୍କ ଗର୍ବ ଯେବେ ହରେ, ସେ ରାଜଧର୍ମ ରାଜ୍ୟ କରେ। ରାଜାର ବାକ୍ୟ ଶୁଣି ତୋଷେ, ସେ ଧର୍ମ କହନ୍ତି ହରଷେ। ଧର୍ମ ଉବାଚ, ପାଣ୍ଡବ ବଂଶେ ଏବେ ଭାର, ଆରତ ପ୍ରାଣୀ ଭୟ ହର। ଯାହାର ପୁଣ୍ୟ ଗୁଣେ ହରି, ସାରଥି ଦୂତ ପଣ କରି। ଶୁଣ ହୋ ପୁରୁଷ ଉତ୍ତମ, ଯାହାର ଯେବା ନିଜ ଧର୍ମ। ପ୍ରାଣୀଙ୍କ କ୍ଳେଶ ବୀଜ ଯେବେ ପ୍ରକାଶ ନୋହେ ମୋର ଚିତ୍ତେ। ଯେ ବାକ୍ୟ ଭେଦ ବିମୋହନ, ତାକୁ ନ ଜାଣେ ତେଣୁ ଜନ। କେ ଆତ୍ମଜ୍ଞାନେ ଆତ୍ମେ ଧରେ, ଆତ୍ମାର ବିକଳ୍ପ ବିଚାରେ। କେ ବୋଲେ ଦୈବ ବଳିୟାର, କେ ବୋଲେ କର୍ମର ଏ ଫଳ। କେ ବୋଲେ ସ୍ୱଭାବ ଏହାର, ବ୍ରହ୍ମା ଶଙ୍କରେ ଅଗୋଚର। ତର୍କ କି ନ ପାରି ଯାହା ମନେ, କେ ତାହା କହିବ ବଚନେ। ଏ ଆଦି ଯେ ବିଧି ବୃତ୍ତାନ୍ତ, ତୁ ରାଜା ଏହା ମନେ ଚିନ୍ତ। ସୂତ ଉବାଚ, ଏମନ୍ତେ ଧର୍ମ ମୁଖୁ ବାଣୀ, ସେ ରାଜା ସାବଧାନେ ଶୁଣି। ମନରୁ ଖେଦ ଦୂର କଲା, ସ୍ୱଧର୍ମେ ଧର୍ମକୁ ଦେଖିଲା। ଦେହେ ଉତ୍ତରୀ ଅକ୍ଷମାଳ, କଟିରେ ଅଜିନ ଦୁକୁଳ। ଲମ୍ବ ସୁନ୍ଦର ଚାରିକର, ଶିରେ ଶୋଭିତ ଜଟାଭାର। ତନୁ ଶଶାଙ୍କ ବପୁ ଗଞ୍ଜେ, ଶ୍ରୀବିଷ୍ଠ ଚିହ୍ନ ହୃଦେ ସାଜେ। ଯେସନେ ତଡ଼ିତ ତରାସ, ରାଜା ଦେଖିଲା ଏହୁ ବେଶ। ରାଜାଙ୍କୁ ସ୍ୱରୂପ ଦେଖାଇ, ସେ ବୃକ୍ଷ ଏକ ପାଦେ ରହି। ରାଜା ଦେଖିଲେ ଧର୍ମରୂପ, ଚିତ୍ତେ ପ୍ରକାଶେ ଜ୍ଞାନ ଦୀପ। କପୋଳେ ଦେଇ ବେନିକର, ଧର୍ମକୁ ବୋଲେ ନୃପବର। ରାଜା ଉବାଚ, ତୁ ଧର୍ମ ଧର୍ମ କଥା କହୁ, ଛଳେ ବୃଷଭ ରୂପ ବହୁ। ଅଧର୍ମ କର୍ମ ଯେ କରଇ, ଯେ ଅବା ତାହା ପ୍ରକାଶଇ। ନରକେ ଗତି ଦୁହିଁଙ୍କର, ଏ ରୂପେ ଶାସ୍ତ୍ରର ବିଚାର। କିବାୟା ଦେବ ମାଏ ଗତି, କେ ଜାଣିବାରେ ଚିତ୍ତେ ଚିନ୍ତି। ମନ ବଚନେ ଅଗୋଚର, ନିଶ୍ଚୟ ବିଚାର ପ୍ରାଣୀର। ତୋହର ଚତୁର ଚରଣ, ପ୍ରଥମ ଯୁଗେ ଆଚରଣ। ତପ ଶୌଚ ଦୟା ସତ୍ୟ, ଏ ଯୁଗ ଅନୁରୂପେ କୃତ୍ୟ। ସତ୍ୟର ସଙ୍ଗେ ତପ କଲା, ଶୌଚ ତ୍ରେତୟା ହରିଲା। ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। ତପକୁ ଗର୍ବ ନାଶ କଲା, ଶୌଚ ସଙ୍ଗ ସଂହରିଲା। ଦୟା ହରିଲା ମଦ ବଳେ, ସତ୍ୟ ଯେ ରହିଲା ନିଶ୍ଚଳେ। ସେ ସତ୍ୟ ବଳେ ପ୍ରାଣୀ ତୋତେ, ସାଧନ୍ତି କର୍ମ ନାନା ମତେ। ଏବେ ଯେ ଅଛି ଏକ ପାଦ, ଏ କଳି ତାହାକୁ ଆପଦ। ଚିନ୍ତଇ ମିଥ୍ୟା ଅଧର୍ମରେ, ଏ କିମ୍ପା ମୋର ଅଧିକାରେ। କଠୋର ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ଏ ସତ୍ୟ ଭାବୁ ସତ୍ୟ ଯୁଗ, ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭରା ଭର ହରି, ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମ ଚିହ୍ନ, ମଣିକୁଣ୍ଡଳ ଶୋଭାବନ। ପବିତ୍ର ସୁନ୍ଦର ଶରୀର, ଦେଖି ସାନନ୍ଦ ସୁର ନର। ସେ ହରି ଛାଡ଼ି ଗଲା ଯେବେ, ଦେଖ ଏହାର ଦୁଃଖ ଏବେ। ଦୁର୍ଭାଗା ପ୍ରାୟ ଅଶ୍ରୁମୁଖୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଠ ଶୂଦ୍ର ରାଜା ଯେତେ, ସର୍ବେ ଭୁଞ୍ଜିବେ ମିଳି ମୋତେ। ଏମନ୍ତେ ଧର୍ମ ବସୁନ୍ଧରୀ, ବାକ୍ୟ ପ୍ରବନ୍ଧେ ବୋଧ କରି। ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ, ମିଳିଲା କଳିର ଆଗ୍ରତେ। ଅଧର୍ମ ହେତୁ ବଳେ ମାରି, ମୁହିଁ ପାଳିବି ବସୁନ୍ଧରୀ। କଳି ଦେଖିଣ ତା ବଚନ, ଛାଡ଼ିଲା ନୃପତି ଲାଞ୍ଛନ। ପ୍ରାଣକାତରେ ଉଦବେଗେ, ପଡ଼ିଲା ରାଜା ପାଦ ଯୁଗେ। ସେ କଳି ଜୀବନ ବିକଳେ, ପାଦେ ପଡ଼ିଲା ଯେତେବେଳେ। ଦେଖିଣ କଳିର ବିକଳ, ସ୍ୱଭାବେ ମେଦିନୀ ବତ୍ସଳ। ତାର ବିକଳ ମୁଖ ଦେଖି, ଖଡ଼ଗ ଭୁଜ ଊର୍ଦ୍ଧ୍ୱେ ରଖି। ଛେଦନ ନ କରି ତା ଶିର, ହସି ବୋଲନ୍ତି ନୃପବର। ରାଜା ଉବାଚ, ତୁ ଯେ ଅଞ୍ଜଳି ଶିରେ ଧରି, ପାଦେ ପଡ଼ିଲୁ ଭୟ କରି। ଅର୍ଜୁନ ବଂଶେ ଜାତ ଯାର, ତାହାକୁ ଭୟ ନାହିଁ ତୋର। ଅଧର୍ମ ବନ୍ଧୁ ତୁ ସ୍ୱଭାବେ, ମୋର ବଚନ ଶୁଣ ଏବେ। ମୋହର କ୍ଷେତ୍ରେ ନ ପଶିବୁ, ଯେବେ ତେଉ ଜୀବନେ ବଞ୍ଚିବୁ। ତୁ କେହ୍ନେ ଥିବୁ ରାଜା ଘରେ, ଅଧର୍ମ ଯୂଥ ତୋ ସଙ୍ଗରେ। ଲୋଭ ସତ୍ୟ ଶୌଚ କର୍ମ, ଏ ଆଦି ଅଶେଷ ଧର୍ମ। ଦୁର୍ଜନ ଆଚରଣ ଅହଂ, ମାୟା କଳହ ଦମ୍ଭ ମୋହ। ତୋହର ସଙ୍ଗେ ଥାନ୍ତି ଏତେ, ମୋ ଦେଶେ ଥିବୁ ତୁ କେମନ୍ତେ? ଯେ ପ୍ରାଣୀ ଥିବ ସତ୍ୟ ଧର୍ମେ, ତହୁଁ ତୁ ନ ପଶିବୁ ଭ୍ରମେ। ଏ ବ୍ରହ୍ମାବର୍ତ୍ତେ ଯେତେ ଜନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଆଗମ ନିଗମ ପ୍ରମାଣେ ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ। ହରିଚରଣେ ପୂଜା କରି ଯେଣେ ସନ୍ତୋଷ ନରହରି। ସ୍ଥାବର ଆଦି ଚାରି ଦେହେ ବାହ୍ୟ ଅନ୍ତର ବ୍ୟାପି ରହେ। ଯେହ୍ନେ ପବନ ଏ ଶରୀର ବହଇ ଅନ୍ତର ବାହାର। ସେ ହରି ପୂଜା କରି ଯହିଁ ତହିଁ ପ୍ରବେଶ ତୋର ନାହିଁ। ଏ ଧର୍ମ ମୋହର ପ୍ରମାଣ, ଏଥକୁ ସାକ୍ଷ୍ୟ ନାରାୟଣ। ସୂତ ଉବାଚ, ଶୁଣ ସେ ରାଜାର ଉତ୍ତର, କଳି କମ୍ପଇ ଥର ହର। ଉଚ୍ଚେ ଉଚାଇ ଅସିବର, ଯେହ୍ନେ କୁପିତ ଦଣ୍ଡଧର। ସେ ରାଜା ମୁଖ କଳି ଚାହିଁ, ବୋଲଇ ଶିରେ କର ଦେଇ। କଳି ଉବାଚ, ଭୋ ରାଜା ତୋହର ଚରଣେ, କିମ୍ପା ନ କରୁ ନ ମନେ। ଭୋ ରାଜା ତୋହର ଚରଣେ, ଥିବ ତୋ ଆଜ୍ଞା ପରମାଣେ। ତୋତେ ଦେଖଇ ମୋର ପଛେ, ଖଡ଼ଗ ହସ୍ତେ ତୁ ପ୍ରତ୍ୟକ୍ଷେ। ତୁ ଧର୍ମ ପ୍ରାଣୀଙ୍କର ସାର, ବିଚାରି ମୋତେ ସ୍ଥାନ କର। ଯହିଁ ନିଶ୍ଚିନ୍ତେ ଥିବି ମୁହିଁ, ତୋହର ଆଜ୍ଞା ଶିରେ ବହି। ସୂତ କହନ୍ତି ଶୁଦ୍ଧ ମନେ, ଶୁଣ ସକଳ ମୁନି ଜନେ। ସୂତ ଉବାଚ, କଳି ବଚନ ଶୁଣି ହସି, ସନ୍ତୋଷ ଚିତ୍ତେ ରାଜଋଷି। ଚାରି ପ୍ରକାରେ ସ୍ଥାନ ଦେଲା, ନିତ୍ୟ ଅଧର୍ମ ଯହିଁ ମେଳା। ଦ୍ୟୁତ କାମିନୀ ମଦ୍ୟପାନ, ପ୍ରାଣୀ ମାରଣ ଯେବା ସ୍ଥାନ। ପୁଣି ବୋଲଇ କଳିଯୁଗ, ମୋର ଏ ସ୍ଥାନ ଚାରି ଭାଗ। ଯହିଁ ମୁଁ ଥିବି ନିରନ୍ତରେ, ପଞ୍ଚମ ଭାଗ ଦିଅ ମୋରେ। କଳିର ବାକ୍ୟ ଭାଳି ଚିତ୍ତେ, ସୁବର୍ଣ୍ଣ ଦେଲା ତାର ହସ୍ତେ। ଏ ପାଞ୍ଚ ସ୍ଥାନ ପଞ୍ଚଗୁଣ, ବ୍ରାହ୍ମଣେ ସାବଧାନେ ଶୁଣ। ମିଥ୍ୟା ବସଇ ଦ୍ୟୁତ ମଧ୍ୟେ, କାମ କାମିନୀ ମଦ ମଧ୍ୟେ। ପ୍ରାଣୀ ମାରଣେ ରଜଗୁଣ, ସୁବର୍ଣ୍ଣ ମଧ୍ୟେ ରିପୁଗଣ। ଏ ପଞ୍ଚ ସ୍ଥାନ ତାରେ ଦେଲା, ଯହିଁ ଅଧର୍ମ ସଙ୍ଗ ମେଳା। ପ୍ରଣାମୀ ଅଭିମନ୍ୟୁବାଳା, କଳିଯୁଗକୁ ସ୍ଥାନ ଦେଲା। ତତ୍କ୍ଷଣେ ରାଜାର ବଚନେ, କଳି ବସିଲା ପଞ୍ଚସ୍ଥାନେ। ଏଣୁ ଏମାନଙ୍କୁ ସେବନ ନ କରେ ବିଜ୍ଞ ଯେଉଁ ଜନ। ସେ ଧର୍ମଶୀଳ ଯେହ୍ନେ ମେରୁ, ସ୍ୱଭାବେ ଲୋକପତି ଗୁରୁ। ତପ ଶୌଚ ଦୟା ତିନି, ବୃଷଭ ପାଦ ବୋଲି ମାନି। ନିଜର ବିଷୟ ପାଳନେ, ବର୍ତ୍ତିଲା ଏ ଚାରି ଚରଣେ। ଆଶ୍ୱାସ ବାକ୍ୟେ ମନହରି, ପୃଥ୍ୱୀକି ସମ ବୁଦ୍ଧି କରି। ସ୍ୱଭାବେ ସ୍ୱଧର୍ମ ପାଳନେ, ରାଜାର ଉଚିତ ପ୍ରମାଣେ। ଧର୍ମନନ୍ଦନ ଧରି ବୋଲେ, ତପେ ଅରଣ୍ୟ ଯିବା ବେଳେ। ପରୀକ୍ଷେ ରାଜା ଶିକ୍ଷା ଦେଇ, ସ୍ୱର୍ଗେ ଚଳିଲେ ପାଞ୍ଚ ଭାଇ। ସେହି ପ୍ରକାରେ ମନେ ଗୁଣି, ରହେ ଗୌରବ ଶିରୋମଣି। ହସ୍ତିନାପୁରେ ରାଜନୀତି, ପ୍ରଜା ପାଳନେ ଚକ୍ରବର୍ତ୍ତୀ। ଏମନ୍ତେ ଅଭିମନ୍ୟୁ ସୁତ, ପ୍ରଜା ପାଳନେ ସୁବିଦିତ। ଯାହାର ରାଜ୍ୟେ ତୁମ୍ଭେ ଥାଇ, ହରି ଭଜୁଚ ଯଜ୍ଞେ ଦାହି। ସେ ହରି ଚରଣ ବିଶ୍ୱାସ, କହଇ ଦାସ ଜଗନ୍ନାଥ।
ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ ସଂହିତାଂ ପ୍ରଥମ ସ୍କନ୍ଧେ କଳି ନିଗ୍ରହୋ ନାମ ସପ୍ତଦଶ ଅଧ୍ୟାୟ।